ଏଇ ଯେଉଁ ଆୟୁଷ୍ମାନ କାର୍ଡ଼, ଏଟା 70 ବର୍ଷ ବୟସ୍କ ଲୋକମାନଙ୍କ ପାଇଁ ଲାଗୁ ହେବ। ଭାରତ ହେଉଛି ଗୋଟେ ବୟସ୍କମାନଙ୍କର ଦେଶ ହେବାକୁ ଯାଉଛି ବହୁତ ଶୀଘ୍ର। ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଆମେ ବଦଳେଇବୁ ଏବଂ ଆୟୁଷ୍ମାନ ଯୋଜନା ଲାଗୁ କରିବୁ। କିନ୍ତୁ ଆୟୁଷ୍ମାନ ଭାରତର ଯେଉଁ ଜେନେରାଲ ସ୍କିମ୍ ଅଛି, ଜେନେରାଲ ସ୍କିମ୍ରେ ବହୁ ଲୋକ ବାଦ ପଡ଼ିଯିବେ। ଦେଖନ୍ତୁ, ଓଡ଼ିଶାରେ ଯେଉଁ ବିଏସ୍କେୱାଇ ଏବେ ଲାଗୁ ହେବ, ବିଏସ୍କେୱାଇ ନୁହେଁ, ଆୟୁଷ୍ମାନ ଯେଉଁଟା ଲାଗୁ ହେବ, ସେଇଟା 70 ବର୍ଷରୁ ଉର୍ଦ୍ଧ୍ୱ, ଯେଉଁଟା ଏଇ ବଜେଟ୍ରେ କେନ୍ଦ୍ର ସରକାର ତାର ଯେଉଁ ଏକ୍ସଟେନସନ୍ କରିଛନ୍ତି, ସେଇଟା ଲାଗୁ ହେବ। ଜେନେରାଲ ଆୟୁଷ୍ମାନ ଆଜି ମଧ୍ୟ ଓଡ଼ିଶାରେ ଲାଗୁ ହେଇନାହିଁ କି ଲାଗୁ ହେବ ବୋଲିକରି ସରକାର କୌଣସି ପ୍ରକାରର ପଦକ୍ଷେପ ନେଇନାହାନ୍ତି। ତେଣୁ ଏଇ ଯେଉଁ ଆୟୁଷ୍ମାନ କାର୍ଡ଼, ଏଟା 70 ବର୍ଷ ବୟସ୍କ ଲୋକମାନଙ୍କ ପାଇଁ ଲାଗୁ ହେବ। ତେଣୁ ଆୟୁଷ୍ମାନ ଯୋଜନା ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାର ଲାଗୁ କରିନାହାନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେଉଁଟା ଥିଲା, ତାର ନାମ ପରିବର୍ତ୍ତନ କରିବେ ବୋଲି କହୁଛନ୍ତି। ସେ ସମ୍ପର୍କରେ ଆଜି ପର୍ଯ୍ୟନ୍ତ ସରକାରଙ୍କର କୌଣସି କ୍ଲାରିଟି ନାହିଁ। ସରକାରଙ୍କର ଗୋଟେ ସରକାରର ଯଦି କିଛି ସେନ୍ସିବିଲିଟି ଥାନ୍ତା, ସେମାନେ ପ୍ରଥମ କାମ କରିଥାନ୍ତେ ଯେ ସ୍ୱାସ୍ଥ୍ୟ ବୀମା ଯୋଜନା, ଯେଉଁଟା ଗୋଟେ ନିତାନ୍ତ ଜରୁରୀ, ଯେଉଁଟା ହେଉଛି ଗୋଟେ ବହୁତ ବଡ଼ ଆବଶ୍ୟକତା ଲୋକଙ୍କର, ସେଇଟାକୁ ପ୍ରଥମେ ଲାଗୁ କରିଥାନ୍ତେ। ସେଇଟାକୁ 4 ମାସ ବିତିଗଲାଣି, ସରକାର ଲାଗୁ କରିନାହାନ୍ତି। ତେଣୁ ସେଥିରୁ ଜଣାପଡ଼ୁଛି ଯେ ଦେଶବାସୀଙ୍କର, ରାଜ୍ୟବାସୀଙ୍କର ସ୍ୱାସ୍ଥ୍ୟ ଏବଂ ସ୍ୱାସ୍ଥ୍ୟକୁ ନେଇକରି ସେମାନେ କେତେ ଚିନ୍ତିତ। ତେଣୁ ଆଜି ଯେଉଁ ଆୟୁଷ୍ମାନ କଥା ଆପଣ ପଚାରୁଛନ୍ତି, ସେ ଆୟୁଷ୍ମାନଟା ହେଉଛି କେନ୍ଦ୍ର ସରକାରଙ୍କର ଏକ୍ସଟେଣ୍ଡେଡ଼ ଆୟୁଷ୍ମାନ ଯୋଜନା, ସେଇଟା ମୂଳ ଆୟୁଷ୍ମାନ ଯୋଜନା ନୁହଁ।
ସରକାର କିନ୍ତୁ ପ୍ରଚାର କରୁଛନ୍ତି ଏଇଟା ଗୋଟେ ସ୍ୱାସ୍ଥ୍ୟ ପାଇଁ ଗୋଟେ ମାଇଲ ଖୁଣ୍ଟ ହବ ସରକାର।
ନାଇଁ, ଦେଖନ୍ତୁ, ପ୍ରଥମ କଥା ହେଉଛି ମାଇଲ ଖୁଣ୍ଟ ହେବ କି ନ ହେବ ସେଇଟା ଅଲଗା କଥା। କିନ୍ତୁ ଗୋଟେ କଥା ହେଉଛି ଯେ ଆମ ଦେଶରେ ଯେଉଁମାନେ ବୟସ୍କ ଲୋକ, ସେମାନଙ୍କୁ ଜେନେରାଲ ଇନ୍ସୁରାନ୍ସରେ କଭର କରାଯାଉନାହିଁ। ତେଣୁ ଏଇଟା ଗୋଟେ ନିଶ୍ଚିତ ଭାବରେ ଭଲ ପଦକ୍ଷେପ କେନ୍ଦ୍ର ସରକାରଙ୍କର। ୟାକୁ ଆମକୁ କେଉଁଠି ନା କେଉଁଠି ପ୍ରଶଂସା କରିବାକୁ ପଡ଼ିବ। ଏଇଟା ସବୁ ବର୍ଗର ଲୋକଙ୍କୁ, କାରଣ ଏଥିରେ କୌଣସି ଯେମିତି ଆୟୁଷ୍ମାନ ଯୋଜନାରେ ଯେଉଁ ରେଷ୍ଟ୍ରିକ୍ସନ୍ସ ଗୁଡ଼ାକ ଅଛି, ଏଥିରେ ସେ ରେଷ୍ଟ୍ରିକ୍ସନ୍ସ ନାହିଁ। ଏଥିରେ 70 ବର୍ଷର ଯେକୌଣସି ବ୍ୟକ୍ତି ୟାର ଲାଭ ନେଇପାରିବେ। ତେଣୁ ଏ ଯୋଜନା ଗୋଟେ ଭଲ ଯୋଜନା ଆକ୍ଚୁଆଲି, ୟାକୁ ପ୍ରଶଂସା କରିବାଟା ନିତାନ୍ତ ଜରୁରୀ। ଦେଖନ୍ତୁ, ଏଇଟା ହେଉଛି ଗୋଟେ ମାନେ କେନ୍ଦ୍ର ସରକାରଙ୍କର ବଜେଟ୍ରେ ଏ ଯୋଜନାକୁ ଘୋଷଣା କରାହେଇଥିଲା ଏବଂ ମୁଁ କହିବି ଯେ ଏଇଟା ଗତ କିଛି ବର୍ଷ ଭିତରେ ଯେଉଁ ସରକାରୀ ଯୋଜନା ଗୁଡ଼ିକ ଆସିଛି, ତା ଭିତରେ ଏଇଟା ଗୋଟେ ସବୁଠୁ ଭଲ ଯୋଜନା। ଅନ୍ତତଃ ଯେଉଁମାନେ 70 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଲୋକମାନେ ଅଛନ୍ତି, ସେମାନଙ୍କୁ ଗୋଟେ ସ୍ୱାସ୍ଥ୍ୟ ବୀମାରେ ଅନ୍ତର୍ଗତ କରିବାଟା ନିତାନ୍ତ ଜରୁରୀ ଥିଲା। ଏବଂ ଏଥିରେ ଇକୋନୋମିକ୍ ପାରାମିଟର ନାହିଁ, ଏଥିରେ ସମସ୍ତେ ୟାର ଲାଭ ପାଇପାରିବେ ବୋଲି କେନ୍ଦ୍ର ସରକାର କହୁଛନ୍ତି। ଅବଶ୍ୟ ମୁଁ ଲେଟେଷ୍ଟ ଗାଇଡ଼ଲାଇନ୍ ଦେଖିନାହିଁ। ଯଦି ସେଇଟା ହେଇଥାଏ, ତାହେଲେ ଏଇଟା ଆମର ଯେଉଁ, କାରଣ ଭାରତ ହେଉଛି ଗୋଟେ ବୟସ୍କମାନଙ୍କର ଦେଶ ହେବାକୁ ଯାଉଛି ବହୁତ ଶୀଘ୍ର। କାରଣ ଆମର ୟୁଥ୍ ଏବେ ଆପଣଙ୍କର ୟୁଥ୍ ପପୁଲେସନ୍ ଆମର ବହୁତ ଅଛନ୍ତି। ଆଉ କିଛି ବର୍ଷ ପରେ ଆପଣ ଦେଖିବେ ବୟସ୍କମାନଙ୍କର ପପୁଲେସନ୍ ବଢ଼ିବ ଏବଂ ବୟସ୍କମାନଙ୍କ ଭିତରେ ଅସହାୟତା ବଢ଼ୁଛି। କାରଣ ସେତେବେଳେ ସେମାନେ ଅନେକ ଲୋକ ଅଛନ୍ତି ବର୍ତ୍ତମାନ ପ୍ରାଇଭେଟ୍ ଜବ୍ରେ ଆଉ ପେନ୍ସନ୍ ମିଳୁନାହିଁ। ସରକାରୀ ଚାକିରିରେ ମଧ୍ୟ ଆଗ ଭଳିଆ ଯେମିତି ଗୋଟେ ସିକ୍ୟୁର୍ଡ଼ ପେନ୍ସନ୍ ସିଷ୍ଟମ୍ ଥିଲା, ସେ ସିଷ୍ଟମ୍ ନାହିଁ। ତେଣୁ ଯଦି ଆପଣଙ୍କର ଦେହ ଖରାପ ହେଉଛି, ତାହେଲେ ଆପଣ ଆଉ ବଞ୍ଚିବାର ସମ୍ଭାବନା କମ୍ ରହୁଛି। ତେଣୁ ସେଇଟା କେନ୍ଦ୍ର ସରକାରଙ୍କର ଯେତେ ଯୋଜନା ହେଇଛି, ୟା ଭିତରେ ମୁଁ କହିବି ଏଇଟା ଗୋଟେ ଅତ୍ୟନ୍ତ ପଜିଟିଭ୍ ସ୍କିମ୍ ଆକ୍ଚୁଆଲି। ଏଇ ଯୋଜନା ଲାଗୁ ହେଇଛି, କିନ୍ତୁ ଓଡ଼ିଶାରେ ଯେଉଁ ଲାଗୁ ହେଉଛି, ଓଡ଼ିଶା ସରକାର ଆସିବା ପୂର୍ବରୁ ବିଜେପି ବାଲା କହିଥିଲେ ଯେ ସେମାନେ ଆୟୁଷ୍ମାନ ଯୋଜନାକୁ ଓଡ଼ିଶାରେ ଲାଗୁ କରିବେ। କାରଣ ସେମାନେ କେନ୍ଦ୍ର ସରକାରଙ୍କର ଯେଉଁ କଥାରେ ମିଶିକିରି ସବୁବେଳେ କହୁଥିଲେ ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଆମେ ବଦଳେଇବୁ ଏବଂ ଆୟୁଷ୍ମାନ ଯୋଜନା ଲାଗୁ କରିବୁ। କିନ୍ତୁ ଆୟୁଷ୍ମାନ ଭାରତର ଯେଉଁ ଜେନେରାଲ ସ୍କିମ୍ ଅଛି, ଜେନେରାଲ ସ୍କିମ୍ରେ ବହୁ ଲୋକ ବାଦ ପଡ଼ିଯିବେ। ତେଣୁ ଓଡ଼ିଶାରେ ନିଜସ୍ୱ ଗୋଟେ ସ୍ୱାସ୍ଥ୍ୟ ବୀମା ଯୋଜନା ଦରକାର, ଯେଉଁଟା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଥିଲା। ତାକୁ ଆପଣ ନାମ ପରିବର୍ତ୍ତନ କରନ୍ତୁ, ରଙ୍ଗ ପରିବର୍ତ୍ତନ କରନ୍ତୁ, କାର୍ଡ଼ ପରିବର୍ତ୍ତନ କରନ୍ତୁ, ଯାହା କରନ୍ତୁ କରନ୍ତୁ, କିନ୍ତୁ ଗୋଟେ ସ୍ୱାସ୍ଥ୍ୟ ବୀମା ଯୋଜନା ଓଡ଼ିଶାରେ ରହିବା ଦରକାର ୱିଥ୍ ଆୟୁଷ୍ମାନ ଯୋଜନା।